ବାଲେଶ୍ୱର ଜିଲ୍ଲା ଖଇରା ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଜୁନିୟର ରେଡକ୍ରସ କ୍ୟାମ୍ପ ଓ ସ୍ୱର୍ଗତ ମଦନ ମୋହନ ନାୟକଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାମନ୍ଦିରର ପ୍ରଧାନ ଆଚାର୍ଯ୍ୟ ହରେକୃଷ୍ଣ ବିଶ୍ୱାଳ ଓ ଜୁନିୟର ରେଡକ୍ରସ କାଉନସିଲର କ୍ରିଷ୍ଣା ମୟୂରୀ ଲେଙ୍କାଙ୍କ ନେତୃତ୍ୱରେ ବିଦ୍ୟାମନ୍ଦିରର ଛାତ୍ରଛାତ୍ରୀ ଓ ଗୁରୁଜୀ ଗୁରୁମାମାନଙ୍କ ଦ୍ୱାରା ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ବିଦ୍ୟାମନ୍ଦିର ପରିସରରେ ସ୍ୱର୍ଗତ ମଦନ ମୋହନ ନାୟକଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ପରିଚାଳକ ଦିଲୀପ କୁମାର ଲେଙ୍କାଙ୍କ ସଭାପତିତ୍ୱରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା।
ଏଟା ଏତେ ଉଠାନା। ସେ ଲାଇଭ୍ କରିଦଉଛନ୍ତି କାଇଁ? ଲାଇଭ୍ କାଇଁ କରୁଛ?